ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରଇ କୁର୍ବନ୍ତୁ ଦେ ମଙ୍ଗଳಂ, କୁର୍ବନ୍ତୁ ଦେ ମଙ୍ଗଳಂ।
ଶିବ ବିବାହର ଶୀତଳ ଷଷ୍ଠୀ ହେବ। ବର୍ତ୍ତମାନ ଗନ୍ଧର୍ବନାଥର ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଗ୍ରାମବାସୀ ମିଶିକିରି ଆଗକୁ ଶୀତଳ ଷଷ୍ଠୀ ପାଳନ କରୁଛନ୍ତି। ବର୍ତ୍ତମାନ ଆମର ବରଯାତ୍ରୀ ଯାଇ ପାଣି ତୋଳା ସରି ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିଛି।
ହରି ଓମ୍। ବନ୍ଦେ ଦେବ ମହାପୁରୁଷ ଗୁରୁ, ବନ୍ଦେ ଜଗତ କାରଣಂ,
ବିବାହର ସମ୍ପୂର୍ଣ୍ଣ।
ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭଗତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବଂ ଶଙ୍କରಂ।
ପବିତ୍ର ଶୈବପୀଠରେ
ଓମ୍ ନମଃ ଶିବାୟ ବାବା ଗନ୍ଧର୍ବନାଥାୟ ନମଃ। ତତ୍ସହିତ ଭଗବତ ଶ୍ରୀ ଗୁପ୍ତେଶ୍ୱର ମହାଦେବାୟ ନମୋ ନମଃ। ଓମ୍ ନମଃ ଶ୍ରୀ ଚିତ୍ରେଶ୍ୱର ଗ୍ରାମର ସର୍ବେଷାଂ ଜନାନାଂ ସକଳ କାର୍ଯ୍ୟ ସିଦ୍ଧ୍ୟର୍ଥಂ, ସର୍ବେଷାଂ ଗ୍ରାମବାସୀନାଂ ସକଳ କାର୍ଯ୍ୟ ସିଦ୍ଧ୍ୟର୍ଥಂ, ସର୍ବାରିଷ୍ଟ ଖଣ୍ଡନାର୍ଥಂ ଭଗବତ ଶ୍ରୀ ଶିବ ବିବାହ ମହୋତ୍ସବ କର୍ମାରମ୍ଭ କ୍ରିୟତେ।
ଗ୍ରାମର ସମସ୍ତଙ୍କର ସହଯୋଗ ରହୁଛି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଏଠି ପ୍ରସାଦର ସେବନ କରିବାର ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସମସ୍ତେ ଏହି ବିବାହ ଉତ୍ସବରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯିବେ, ବିଭୁ କୃପା ଲାଭ କରିବେ, ଠାକୁରଙ୍କର ଆଶୀର୍ବାଦ ଲାଭ କରିବେ। ଏବଂ ଏଇ ଯେଉଁ ବିବାହ ଉତ୍ସବ ସମ୍ପନ୍ନ କରାଯିବ, ସେଥିରେ ମାଆମାନେ ମଧ୍ୟ ବରଯାତ୍ରୀରେ ସାମିଲ ହେଇଥିଲେ। ଆମ ଗ୍ରାମର ମାଆମାନେ ସମସ୍ତେ ଯାଇଥିଲେ ଏବଂ ଯେଉଁମାନେ ମୁଖ୍ୟ ଲୋକ, ପୁରୁଖା ଲୋକ, ମୁରବୀ ଲୋକ, ସେମାନେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆଉ ଯୁବକମାନେ ବହୁତ ସହଯୋଗ କରିକି ଏହି ବିବାହ ଉତ୍ସବକୁ ଅତି ମନର ସହିତ, ଉଲ୍ଲାସର ସହିତ ସମସ୍ତ ସହଯୋଗ କରିକିନି ଆକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପକୁ ପୂର୍ଣ୍ଣାଙ୍ଗ ଭାବରେ କେମିତି ପରିଚାଳିତ କରାଯିବ ତା ପାଇଁ ଚେଷ୍ଟିତ କରିଛନ୍ତି ଏବଂ ତା ସଫଳ ହେବାକୁ ଯାଉଛି।
ଆପଣ ଚିତ୍ରେଶ୍ୱର ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ହିସାବରେ କିଛି କୁହନ୍ତୁ ଠାକୁର ବିଷୟରେ।
ଏ ଚିତ୍ରେଶ୍ୱର ଗନ୍ଧର୍ବନାଥ ପୀଠରେ ଏ ଦ୍ୱିତୀୟ ବାର୍ଷିକ ଶିବ ବିବାହ ପାଳନ କରାଯାଉଛି। ଗ୍ରାମବାସୀ ତଥା ଅଞ୍ଚଳ ସମସ୍ତ ଅଞ୍ଚଳବାସୀଙ୍କୁ ନେଇକରି ଏ ବିବାହ ଉତ୍ସବ ବହୁତ ସୁରୁଖୁରୁରେ ପାଳନ କରାଯାଉଛି। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ ମିଳିଛି ଏବଂ ଏ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ସମସ୍ତ ଗ୍ରାମବାସୀ ତଥା ଅଞ୍ଚଳବାସୀ ସହଯୋଗରେ ସୁଚାରୁ ରୂପେ ପାଳନ କରାଯାଉଛି।
ମୁଦିଲ ବାବୁ କିଛି କୁହନ୍ତୁ ଠାକୁରଙ୍କ ବିଷୟରେ ଆଜିର। ଆଉ ବିବାହଘର କାର୍ଯ୍ୟ କେତେବେଳେ ଆରମ୍ଭ ହେବ ନନା?
ଏବେ ତ ଅଛି, ଠାକୁର ଆସିଗଲେଣି, ପ୍ରଭୁ ଆସିଗଲେଣି, ବିବାହର କାର୍ଯ୍ୟ ନନାମାନେ ବସିଲେଣି ଆରମ୍ଭ।
ଜୟ ଶ୍ରୀରାମ। ବର ପିତା କୁଆଡ଼େ ଗଲେ? ଜୟ ଶ୍ରୀରାମ।
ସବୁ
ଆସନ୍ତୁ।
ଆଉ ଏ ତରଫରୁ ଆପଣମାନଙ୍କୁ ଧନ୍ୟବାଦ।